ଆଜିର ବିଷୟଟି ହେଲା English grammar, agreement of the verbs with the subject. ଏହା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଏହି ଚ୍ୟାନେଲରେ ଅନେକ ରୋଗ ବ୍ୟାଧି ଆଦିର ସହଜ ଓ ସରଳ ଘରୋଇ ଚିକିତ୍ସା ଏବଂ ସମସ୍ତ ପ୍ରକାରର ବିଷୟଭିତ୍ତିକ ଏବଂ ପ୍ରସଙ୍ଗଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ତଥା ପାରିବାରିକ ଶିକ୍ଷା ଇତ୍ୟାଦି ଆମ୍ଭେ ଉପସ୍ଥାପନା କରୁଅଛୁ। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା agreement of the verbs with the subject. ପ୍ରଥମ ନିୟମ, ଯେକୌଣସି ବାକ୍ୟରେ ସବଜେକ୍ଟ ଓ ଭାର୍ବର ମେଳ ହେବା ଉଚିତ। ସବଜେକ୍ଟ ସିଙ୍ଗୁଲାର ନମ୍ବର ହେଲେ ଭାର୍ବ ମଧ୍ୟ ସିଙ୍ଗୁଲାର ନମ୍ବର ହେବ। ଯଦି ସବଜେକ୍ଟ ପ୍ଲୁରାଲ ନମ୍ବର ହୁଏ, ଭାର୍ବ ମଧ୍ୟ ପ୍ଲୁରାଲ ନମ୍ବର ହେବ। ଏହାକୁ ସବଜେକ୍ଟ ସହିତ ଭାର୍ବର ମେଳ ବା ଏଗ୍ରିମେଣ୍ଟ କୁହାଯାଏ। ଯଥା he is poor, they are poor, I am weak, we are weak. ଏଠାରେ ସବଜେକ୍ଟ ସହିତ ଭାର୍ବର ମେଳ ଅଛି। ସବଜେକ୍ଟ ସିଙ୍ଗୁଲାର ହେଲେ ଭାର୍ବ ମଧ୍ୟ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ମଧ୍ୟ ପ୍ଲୁରାଲ। ତାପରେ ଦ୍ୱିତୀୟ ନିୟମ, ଦୁଇ ବା ଦୁଇରୁ ଅଧିକ ସିଙ୍ଗୁଲାର ସବଜେକ୍ଟସ୍ ଏଣ୍ଡ ଦ୍ୱାରା ଯୋଡ଼ା ହେଲେ ତା ସହିତ ପ୍ଲୁରାଲ ଭାର୍ବ ପ୍ରୟୋଗ ହୁଏ। ଯଥା Ram and Hari are friends, he and I are friends. ତାପରେ ପରବର୍ତ୍ତୀ ନିୟମ, ଦୁଇଟି ସିଙ୍ଗୁଲାର ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ାଯାଇ ଜଣେ ବ୍ୟକ୍ତି ବା ଗୋଟିଏ ଭାବ ବା ଗୋଟିଏ ବସ୍ତୁକୁ ବୁଝାଇଲେ ଭାର୍ବ ସିଙ୍ଗୁଲାର ହୁଏ। ଯଥା a poet and thinker has died, the magistrate and collector is here, a singer and dancer has come, rice and dal is our favourite food. ତାପରେ ପରବର୍ତ୍ତୀ ନିୟମ, ସିଙ୍ଗୁଲାର ନାଉନ୍ ପୂର୍ବରୁ ଇଚ୍, ଏଭ୍ରି, ନୋ ଥାଇ ଏଣ୍ଡ ଦ୍ୱାରା ଯୋଡ଼ା ଯାଇଥିବା ବାକ୍ୟରେ ସିଙ୍ଗୁଲାର ଭାର୍ବ ବ୍ୟବହାର ହୁଏ। ଯଥା each girl and each boy has come, every teacher and every student goes to school. ତାପରେ ପରବର୍ତ୍ତୀ ନିୟମ, ବାକ୍ୟରେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଓ ଥାର୍ଡ଼ ପର୍ସନ୍ ସବଜେକ୍ଟ ରୂପେ ବ୍ୟବହୃତ ହେଲେ ସର୍ବପ୍ରଥମେ ସେକେଣ୍ଡ ପର୍ସନ୍, ତାପରେ ଥାର୍ଡ଼ ପର୍ସନ୍ ଏବଂ ଶେଷରେ ଫାର୍ଷ୍ଟ ପର୍ସନ୍ ପ୍ରୋନାଉନ୍ ପ୍ରୟୋଗ ହୁଏ ଏବଂ ପ୍ଲୁରାଲ ଭାର୍ବ ବ୍ୟବହାର ହୁଏ। ଯଥା you, he and I are friends, you and he are friends, he and I are brothers. ପରବର୍ତ୍ତୀ ନିୟମ, ଏଣ୍ଡ ଦ୍ୱାରା ଯୋଗ ହୋଇଥିବା ଦୁଇଟି ନାଉନ୍ ପୂର୍ବରୁ ଆର୍ଟିକିଲ୍ ବ୍ୟବହାର ହୋଇଥିଲେ ପ୍ଲୁରାଲ ଭାର୍ବ ହୁଏ। ଯଥା the magistrate and the collector are here, a poet and a thinker have died. Plural ନମ୍ବରରେ ତା ପରବର୍ତ୍ତୀ ନିୟମ, ପ୍ଲୁରାଲ ନମ୍ବରରେ ଥିବା ନାଉନ୍ ସବଜେକ୍ଟ ହୋଇ ଗୋଟିଏ ୟୁନିଟକୁ ବୁଝାଇଲେ ସିଙ୍ଗୁଲାର ଭାର୍ବ ହୁଏ। ଯଥା 50 rupees is a small amount, 20 years is a long time ଇତ୍ୟାଦି। ତାପରେ ପରବର୍ତ୍ତୀ ନିୟମ, ଅର୍ ଦ୍ୱାରା ସଂଯୋଗ ହୋଇଥିବା ନାଉନ୍ ଗୁଡ଼ିକ ଭିନ୍ନ ଭିନ୍ନ ପର୍ସନ୍ ହୋଇଥିଲେ ଭାର୍ବଟି ନିକଟସ୍ଥ ନାଉନ୍ ଅନୁସାରେ ବ୍ୟବହାର ହୁଏ। ଯଥା Sita or I am to go, I or she is to go for marketing. ପରବର୍ତ୍ତୀ ନିୟମ, ଦୁଇଟି singular noun not only, but also, neither nor, either or ଦ୍ୱାରା ସଂଯୁକ୍ତ ହୋଇଥାଏ, ତେବେ ଭାର୍ବଟି ନିକଟସ୍ଥ ନାଉନ୍ ଅନୁସାରେ ବ୍ୟବହାର ହୁଏ। ଯଥା Not only Hari but also his brother is active. Neither Ramesh nor Mahesh was here. Either Sunny or Tony has come. ପରବର୍ତ୍ତୀ ନିୟମ, ଦୁଇଟି noun with, as well as, in addition to, together with ପ୍ରଭୃତି ଦ୍ୱାରା ଯୋଡ଼ି ହୋଇଥିଲେ ଭାର୍ବଟି ଫାଷ୍ଟ ସବଜେକ୍ଟ ନାଉନ୍ ଅନୁସାରେ ପ୍ରୟୋଗ ହୁଏ, ଯଥା the teacher with all his students has come. He as well as his friends has come. His brother as well as he have come. The man together with his children was brought. ତାପରେ ପରବର୍ତ୍ତୀ ନିୟମ, ଯଦି ନମ୍ବର ବା ସଂଖ୍ୟା ଗୁଡ଼ିକ ଏଣ୍ଡ ଦ୍ୱାରା ଯୋଗ କରାଯାଏ ତାହେଲେ ସିଙ୍ଗୁଲାର ଭାର୍ବ ପ୍ରୟୋଗ କରାଯାଏ, ଯଥା 2 and 2 is 4, 5 and 5 makes 10. ତାପରେ ପରବର୍ତ୍ତୀ ନିୟମ, every one, each one, some one, anybody, no one, either, neither, nobody ବା ନୋ ଦ୍ୱାରା ଆରମ୍ଭ ହୋଇଥିବା ସେଣ୍ଟେନ୍ସର ଭାର୍ବ ସିଙ୍ଗୁଲାର ହୁଏ, ଯଥା everyone was ready, each one has a pen, someone is here, nobody is ill. ତା ପରବର୍ତ୍ତୀ ନିୟମ, ଦ ନମ୍ବର ଅଫ୍ ପରେ ସିଙ୍ଗୁଲାର ଭାର୍ବ ହୁଏ, ଯଥା the number of students is increasing, the number of boys is 50 ଇତ୍ୟାଦି। ତା ପରବର୍ତ୍ତୀ ନିୟମ, ଆଡଜେକ୍ଟିଭ ପୂର୍ବରୁ ଦ ବ୍ୟବହାର ହୋଇଥିଲେ ନାଉନ୍ ପ୍ଲୁରାଲ ହୁଏ, ତା ସହିତ ପ୍ଲୁରାଲ ଭାର୍ବ ହୁଏ, ଯଥା the poor are honest, the blind are helpful, the blind are helpless. ପରବର୍ତ୍ତୀ ନିୟମ, ୱାନ୍ ଅଫ୍ ପରେ ନାଉନ୍ ବା ପ୍ରୋନାଉନ୍ ପ୍ଲୁରାଲ ଫର୍ମ ହୁଏ କିନ୍ତୁ ଭାର୍ବ ସିଙ୍ଗୁଲାର ହୁଏ, ଯଥା one of the books is missing, one of the girls is present. ପରବର୍ତ୍ତୀ ନିୟମ, ତଳ ଅନକାଉଣ୍ଟେବୁଲ ନାଉନ୍ ସହିତ ସର୍ବଦା ସିଙ୍ଗୁଲାର ଭାର୍ବ ପ୍ରୟୋଗ ହୁଏ। କ'ଣ? Scenery, furniture, information, news, poetry, machinery, missiles, civics, physics, mumps, mathematics, economics, phonetics, statistics, jewellery. ଉଦାହରଣ, the scenery is beautiful. Mathematics is my favourite subject. The news is true. କେତେକ ନାଉନ୍ ଏକା ପ୍ରକାର ଦୁଇଟି ଅଂଶ ଯୋଡ଼ି ହୋଇ ଗୋଟିଏ ବସ୍ତୁ ହୋଇଥିଲେ ନାଉନ୍ଟି ପ୍ଲୁରାଲ ହୁଏ ଏବଂ ପ୍ଲୁରାଲ ଭାର୍ବ ବ୍ୟବହାର ହୁଏ, ଯଥା scissors, trousers, spectacles, glasses. Example, the scissors new, my trousers are dirty, his pants are loose. ପ୍ରିୟ ବନ୍ଧୁ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।